କେନ୍ଦ୍ରାପଡ଼ା ଡେରାବିଶର ତରଜଙ୍ଗା ଓ ଚାଟରା ଶାସନ ଅଞ୍ଚଳରେ ତହସିଲଦାରଙ୍କ ବିରୋଧରେ ତେଜିଲା ଅସନ୍ତୋଷ। ଏକାଧିକ ସରକାରୀ ଗୋଚର ଜାଗା ଜବରଦଖଲରେ ଥିବାବେଳେ ଉଚ୍ଛେଦ କରୁନାହାନ୍ତି ତହସିଲଦାର। ଫଳରେ ସ୍ଥାନୀୟ ଲୋକଙ୍କ ଗୋରୁ ଗାଈଙ୍କ ପାଇଁ ଗୋଚର ଜମିର ଅଭାବ ଦେଖାଦେଇଛି। ଏହାକୁ ନେଇ ବାରମ୍ବାର ଡେରାବିଶ ତହସିଲଦାରଙ୍କଠାରୁ ଅନ୍ୟ ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ ନିବେଦନ କରାଯାଇଥିଲେ ମଧ୍ୟ ଏଥିପ୍ରତି ନାହିଁ ପ୍ରଶାସନିକ ଆନ୍ତରିକତା। ତେଣୁ ସୂଚନା ଅଧିକାର କମିଶନରଙ୍କଠାରୁ ଶ୍ରମ କମିଶନରଙ୍କ ପରି ବିଭିନ୍ନ କମିଶନ ନିକଟରେ ଏହାକୁ ନେଇ ଅଭିଯୋଗ ହୋଇଛି। ଅଭିଯୋଗକାରୀଙ୍କ ଗୁରୁତ୍ୱ ବୁଝି ଜାଗା ଜବରଦଖଲ ଉଚ୍ଛେଦ ପାଇଁ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ ପ୍ରଶାସନ କମିଶନରଙ୍କ ନିର୍ଦ୍ଦେଶକୁ ଫୁ କରିଦେଇଛନ୍ତି। ଏହାରି ଭିତରେ 2 ବର୍ଷ ବିତିଗଲେ ବି କୌଣସି ସୁଫଳ ମିଳିନାହିଁ। ସେପଟେ ଏହି ଜାଗା ଉପରେ ପାଉଟି କାଟିଲେଣି ଜବରଦଖଲକାରୀ, ଯାହାକୁ ନେଇ ତରଜଙ୍ଗ ଓ ଚାଟରା ଗ୍ରାମବାସୀ ଅତିଷ୍ଠ ହୋଇପଡ଼ିଲେଣି। ଅନ୍ୟ କୌଣସି ଉପାୟ ନ ପାଇ ଶେଷରେ ଅହିଂସା ଉପାୟରେ ଆମରଣ ଅନଶନକୁ ଓହ୍ଲାଇଛନ୍ତି। ଅନଶନ ସହିତ ସେଠାରେ ହୋମଯଜ୍ଞ କରୁଛନ୍ତି ଶହ ଶହ ସଂଖ୍ୟାରେ ପୁରୁଷ, ମହିଳା ଓ ଡେରାବିଶ ଚାଷୀ। ଶ୍ରମିକ ସଂଗଠନର କର୍ମକର୍ତ୍ତା ଘୃତ ଢାଳି ମନ୍ତ୍ର ଉଚ୍ଚାରଣ କରୁଛନ୍ତି ବ୍ରାହ୍ମଣ। ସେପଟେ ଅନଶନ ପାଇଁ ପ୍ରଶାସନ ବିରୋଧରେ ଦିଆଯାଉଥିବା ନାରାବାଜିରେ କମ୍ପୁଛି ଅଞ୍ଚଳ। ଯେପର୍ଯ୍ୟନ୍ତ ସେମାନଙ୍କ ଦାବି ପୂରଣ ନ ହୋଇଛି, ଏହିପରି ଅନଶନ ବସିବେ ବୋଲି ଦୃଢ଼ୋକ୍ତି ବାଢ଼ିଛନ୍ତି ଅନଶନକାରୀ।
ଆମର ଏ ଯଜ୍ଞ ହେଉଛି 2 ବର୍ଷ ହେଇଗଲାଣି। ଆମେ ଏଠି ଆଉ ଥରେ ବି ବସିଥିଲୁ, ପ୍ରତିଶ୍ରୁତି ପାଇଲୁ ଯେ କୌଣସି କାମ ନାହିଁ। ଆମର ଯେ ଉଚ୍ଛେଦ ଦଖଲ ଯେଉଁଟା ଆମର କରିଛି ଜଣେ ପବ୍ଲିକ ଜଣେ କରିଦେଇଛି, ଧର ଆମେ ଆସିକି ଇନକ୍ୱାରି କରିବା କଥା, ସେମାନେ ଇନକ୍ୱାରି କଲେ କିଛି ନାହିଁ, ତାଙ୍କ ଜାଗାରେ ସେ ବସିଛନ୍ତି, ସିଏ ତାର ଅଛି। ଆମେ କେମିତି ସେ ରାସ୍ତାରେ ଯିବା ଆସିବା କରିବୁ? ଆକ୍ସିଡେଣ୍ଟ ହେଉଛି ସେଠି ଟର୍ଣ୍ଣିଂ ମୋଡ଼ଟା, କିନ୍ତୁ ଦେଖିଲା ବେଳକୁ କିଛି ୱାର ଇଏ ନାହିଁ। ଆଉ କ'ଣ ଆମେ ସେଇଥିପାଇଁ ଅନଶନ କରିଛୁ। ସରକାର କହୁଛନ୍ତି ମାଆକୁ ସମ୍ମାନ, ଗାଁକୁ କାମ। ଦେଖିଲା ବେଳକୁ ସରକାରଙ୍କୁ କ'ଣ ଦେଖାଯାଉନାହିଁ ଯେ ମା ମାନେ ଆଜି ରାଜରାସ୍ତାରେ ବସିଛନ୍ତି, କ'ଣ ପାଇଁ ବସିଛନ୍ତି? ସରକାର ଦେଖିବା ଦରକାର। ସରକାର ଦରମା ଦଉଛନ୍ତି ଯେ ଆମ ଲୋକମାନଙ୍କ ପାଇଁ କାମ କରିବା ପାଇଁ, କିନ୍ତୁ ଲୋକମାନଙ୍କ କାମ କରୁନାହାନ୍ତି, ବସିଛନ୍ତି। ସେ ଆମକୁ ସମୟ ପରେ ସମୟ ଦେଇ ଚାଲିଛନ୍ତି, କିନ୍ତୁ 2 ମାସ ଗଲା ବେଳକୁ ଗୋଟେ ତହସିଲଦାର ବଦଳି, ପୁଣି 2 ମାସ ଗଲା ବେଳକୁ ତହସିଲଦାର ବଦଳି। ତାମାନେ ଆମକୁ ଦୀର୍ଘ 2 ବର୍ଷ ହେଲାଣି ଆମକୁ ଏମିତି ଅସୁବିଧାରେ ପକାଉଛନ୍ତି। ସରକାର ବଦଳି ହେଉନାହାନ୍ତି, କିନ୍ତୁ ତହସିଲଦାର ବଦଳି ହେଇଯାଉଛନ୍ତି।
ବସିବାର ଉଦ୍ଦେଶ୍ୟ ହେଉଛି ମହିଳାମାନେ ବସିଛନ୍ତି ସରକାରୀ ଜବରଦଖଲ ଜମିକୁ ଉଚ୍ଛେଦ ପାଇଁ, କିନ୍ତୁ ଅଦ୍ୟାବଧି ବାରମ୍ବାର ଆମେ ତହସିଲକୁ କହିବା ସତ୍ତ୍ୱେ, ତହସିଲଦାରକୁ ଆର୍ଆଇକୁ କହିବା ସତ୍ତ୍ୱେ ସେମାନେ ଶୁଣିଲେନି। ଲିଖିତ ଦେଲୁ, ଲିଖିତ ଦେଲେ ବି ଶୁଣିଲେନି। କମିଶନରକୁ ଅର୍ଡ଼ର ଦେଲୁ, ତା ବି ଶୁଣିଲେନି। ବାଧ୍ୟ ହୋଇ ଆମ ହକ୍ ଦାବି ପାଇଁ ଆଜି ମହିଳା ମଣ୍ଡଳ ତା ସାଙ୍ଗେ ଚାଷୀ ଶ୍ରମିକ ସଂଘ ଏଠି ଅନଶନରେ ବସିଛନ୍ତି।
ଆଜି ହୋମ ଯଜ୍ଞ କରି ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯାଇଥିବା ଦେଖି ଶେଷରେ ତହସିଲଦାର ଅନଶନସ୍ଥଳୀରେ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଛନ୍ତି। ଆସନ୍ତା 5 ତାରିଖରେ ଏହା ଉପରେ ଆଲୋଚନା କରିବା ସହିତ ତୁରନ୍ତ ପଦକ୍ଷେପ ନିଆଯିବ ବୋଲି ତହସିଲଦାର ପ୍ରଜ୍ଞା ପୃଷ୍ଟି କଥା ଦେବା ସହିତ ଅନଶନରୁ ଓହରିବା ପାଇଁ ଲୋକଙ୍କୁ ନିବେଦନ କରିଛନ୍ତି। ହେଲେ ଏହି ସମସ୍ୟା ଉପରେ କ୍ୟାମେରା ସମ୍ମୁଖରେ କିଛି କହିବାକୁ ମନା କରିଦେଇଛନ୍ତି ତହସିଲଦାର।
ନାଇଁ ନାଇଁ, ବାଇଟ୍ ନିଅନ୍ତୁନି ହେଲା, ଦୟାକରି ନା।
ବାଇଟ୍ଟା ନେଲେ ଆପଣଙ୍କ
ଆଜ୍ଞା, ବାଇଟ୍ ନହେଲେ
ଆରେ ନାଇଁ ମ।
ଯାହାହେଲେ ଆପଣ ଯେତେବେଳେ ମାଜିଷ୍ଟ୍ରେଟ୍ ବାଇଟ୍ଟା ନ
ଯାହା ସେ ବସିଛନ୍ତି ନା, ସେ ହବନି। ଆପଣ ସେଇ ଦୁଇ ପଦ ଖାଲି କଥା ଆପଣ କହିଦେବେ।
ନାଇଁ, କିଛି ଆପଣଙ୍କର ତ ଇଏ ନା ଅଫିସଟା କାହାର?
ନାଇଁ, ଯାହାହେଲେ ବି ଆପଣ ଯାଇକି ମତେ
ରେକର୍ଡିଂ କରୁଛନ୍ତି?
ଟିକେ ବାଇକଟା ଖାଲି ଦେବେ।
ନାଇଁ, ରେକର୍ଡିଂ କରୁଛନ୍ତି ଏଗୁଡ଼ା ଏସବୁ।
ନା, ଅନ୍ କରିବି ବାଇକଟା ଟିକେ ଦେବେ।
ନା ମ, ମୁଁ ଇଏ ଠାରୁ ହାୟର ଅଥରିଟିଙ୍କ ଠାରୁ ଇଏ ନ ନେଇ କେମିତି କଣ କରିବି?
କିଛି ନାହିଁ, ଆପଣ ଆପଣ ଟିକେ ତ
ପ୍ଲିଜ୍, ପ୍ଲିଜ୍, ଆପଣ ଟିକେ କୋଅପରେଟ୍
ଆମ ସବ୍ କଲେକ୍ଟର ସାର୍ ଆପଣ ସବ୍ କଲେକ୍ଟର ସାର୍ କହୁନାହାନ୍ତି, ଆମେ ଫୋନ୍ କରିପାରୁନାହାନ୍ତି, ଆପଣ କଣ୍ଟାକ୍ଟ କରୁନାହାନ୍ତି ସବ୍ କଲେକ୍ଟର ସାର୍ ଆପଣଙ୍କର
ଆମେ ତ କୋଅପରେଟ୍ ଆପଣ
କଣ ହେଲା?
ଫୋନ୍ କରୁନାହାନ୍ତି। ବାଇଟ୍ଟା ଆପଣଙ୍କର ବାଇଟ୍ଟା ନିହାତି ଦରକାର ସବ୍ ନା ନାଇଁ।
କିଛି ଦରକାର ନାହିଁ।
କୁହାଯାଉଛି କି ଜମି ଜବରଦଖଲ ନେଇଥିବା ବ୍ୟକ୍ତି କେନ୍ଦ୍ରାପଡ଼ା ବିଧାୟକଙ୍କ ଘନିଷ୍ଠ ହୋଇଥିବାରୁ ଉପରୁ ଉଚ୍ଛେଦ ନ ହଟାଇବାକୁ ନିର୍ଦ୍ଦେଶ ରହିଛି। ତେଣୁ ପ୍ରଶାସନ ଏହା ଉପରେ କୌଣସି ପଦକ୍ଷେପ ନେଉନାହିଁ। କେନ୍ଦ୍ରାପଡ଼ା ଡେରାବିଶରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସୂଚନା ଟିଭି।